ଚୋରା କୋଇଲା କାରବାରର ପେଣ୍ଠସ୍ଥଳୀ ପାଲଟିଛି ଭଦ୍ରକ ଜିଲ୍ଲାର ବାଂଶଡ଼ା, ପିରାହାଟ ଏବଂ ଚାନ୍ଦବାଲି ଥାନା ଅଞ୍ଚଳ। କୋଇଲା ମାଫିଆଙ୍କ ଅର୍ଥରେ ବନ୍ଧା ସମସ୍ତ ଥାନା ଅଧିକାରୀ ପାଖରୁ ଆରମ୍ଭ କରି ବଡ଼ ବଡ଼ ପୋଲିସ ଅଧିକାରୀ। ମଝିରେ ମଝିରେ ଗୋଟିଏ ଗୋଟିଏ କୋଇଲା ଗାଡ଼ି ଧରି ବାହା ବାହା ନେଉଛନ୍ତି ପୋଲିସ ବାବୁ। ଏବେ ଏହି କଳା ହୀରା କାରବାରକୁ ଲୋଭ ବଢ଼ାଇ ଦେଉଛି ସ୍କୁଲରେ ପାଠ ପଢ଼ୁଥିବା କୋମଳମତି ଛାତ୍ରମାନଙ୍କର, ଯେଉଁଠି ଚୋରା କୋଇଲାକୁ ବିକ୍ରି କରି ଛୋଟବେଳୁ ଟଙ୍କା ରୋଜଗାର କରିବାର ନିଶା ହୋଇଯାଇଛି ଏହି ପିଲାଙ୍କର। ବହି ବସ୍ତାନି ବଦଳରେ ପଢ଼ୁଆ ପିଲାଙ୍କ କାନ୍ଧରେ ଏବେ କୋଇଲା ବସ୍ତା। ଭଦ୍ରକ ଧାମରା ଚଳନ୍ତା ରେଳପଥରୁ କୋଇଲା ବୋଝେଇ ଟ୍ରେନ୍ରୁ ଆଙ୍କୁଡ଼ା ଲଗାଇ କୋଇଲା କାଢୁଥିବା ଅନେକ ସମୟରେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଥାଏ। ବହୁ ସମୟରେ କୋଇଲା କାଢୁଥିବା ବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥାଏ। ଇଲେକ୍ଟ୍ରିକ୍ ସର୍ଟରେ ଅନେକଙ୍କର ମୃତ୍ୟୁ ମଧ୍ୟ ଦେଖିବାକୁ ମିଳେ। ଅନ୍ୟପଟେ କୋଇଲା ମାଫିଆ ପିଲାମାନଙ୍କୁ ଟଙ୍କାର ଲୋଭ ଦେଖାଇ ସାଇକେଲରେ କୋଇଲା ବୋହି ନେବାରେ ଦେଖିବାକୁ ମିଳିଛି। ସେହି କୋଇଲା ମାଫିଆମାନଙ୍କୁ କମ୍ ଦରରେ ବିକ୍ରି କରିଥାନ୍ତି। ଏସବୁ ପୋଲିସର ନାକ ତଳେ ଚାଲୁଥିବା ଦେଖିବାକୁ ମିଳୁଛି। ପ୍ରତ୍ୟେକ ସମୟରେ ଦିନ ଏବଂ ରାତିରେ ଜଳପଥରୁ ଆରମ୍ଭ କରି ସ୍ଥଳପଥରେ ଟନ୍ ଟନ୍ ଚୋରା କୋଇଲା କାରବାର ନଜର ରହିଛି। ପ୍ରତ୍ୟେକ ଦିନ ରାତିରେ ଶହ ଶହ ଚୋରା କୋଇଲା ପିକଅପ୍ ସାହାଯ୍ୟରେ ମାଣିପୁର, ଛତ୍ରପଦା, ବିରିହରପୁର ଏବଂ ଯଶୀପୁରରୁ ବାହାରି ଚାନ୍ଦବାଲି ଗେମନ ଇଣ୍ଡିଆ ବ୍ରିଜ୍ ଦେଇ କଟକ ଯାଉଥିବା ଦେଖିବାକୁ ମିଳୁଛି। ସେହି କୋଇଲାକୁ କମ୍ ଦରରେ କିଣି ମାଫିଆମାନେ ଅଧିକ ଦରରେ ବଡ଼ ବଡ଼ ମାଫିଆମାନଙ୍କୁ ବିକ୍ରି କରିଥାନ୍ତି। ଏଥିରେ ସ୍ଥାନୀୟ ପୋଲିସ ଅଧିକାରୀ ସମ୍ପୃକ୍ତ ଥିବା ନେଇ ଅଞ୍ଚଳରେ ମଧ୍ୟ ଅଭିଯୋଗ ହେଉଛି। ସାଧାରଣ ଲୋକେ ଅଭିଯୋଗ କଲେ କୋଇଲା ମାଫିଆମାନେ ମାରଣାନ୍ତକ ଆକ୍ରମଣ କରିବାକୁ ପଛାଉନାହାନ୍ତି। କୋଇଲା ବୋଝେଇ ଟ୍ରେନ୍ରୁ କୋଇଲା କାଢ଼ି ଶହ ଶହ ପିକଅପ୍ ଭ୍ୟାନ୍ରେ ଦୈନିକ ଟନ୍ ଟନ୍ କୋଇଲା ଭାୟା ଚାନ୍ଦବାଲି, କେନ୍ଦ୍ରାପଡ଼ା ଦେଇ ଯାଇଥାଏ। ଏମିତି ମର୍ଣ୍ଣିଂ ୱାକ୍ କରିବା ସମୟରେ ଚୋରା କୋଇଲା ନେଉଥିବା ଗାଡ଼ି ଚାଳକ ଦ୍ରୁତ ବେଗରେ ଯାଇ ଅନେକଙ୍କର ଜୀବନହାନି ଘଟି ସାରିଲାଣି। ଏଭଳି କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, news today.